ଆଜ୍ଞା, ଏମିତି ଡିପାର୍ଟମେଣ୍ଟ କୁହନ୍ତୁ ଯେଉଁମାନେ ଉପୁରି ଖାଆନ୍ତିନି। ଏଠି ନେତାଠୁ ମନ୍ତ୍ରୀ ସଚିବ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଏଠି ଉପୁରିରେ ଲିପ୍ତ। ଦରମା ପାଇବେ, ପର୍ବପର୍ବାଣୀରେ ଛୁଟି, 2% ପିସି। କିନ୍ତୁ ଆଜ୍ଞା, ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହାକି ଛୁଟି ନାହିଁ। ରବିବାରରେ ବି ଡ୍ୟୁଟି କରିଥାଉ, ଘରେ ଶବ ପଡ଼ିଥିଲେ ମଧ୍ୟ ଆଜ୍ଞା ଆମେ ଡ୍ୟୁଟି ଦେବା ପାଇଁ ବାଧ୍ୟ। କାହିଁକିନା ଆଜ୍ଞା ଆମେ TA, DA, gratuity, increment ଏସବୁ ମାଗୁନୁ ଆଜ୍ଞା। ଆମେ ବଞ୍ଚି ରହିଲେ ଲୋକଙ୍କୁ ସେବା କରିବୁ। 25 ବର୍ଷ ଧରି ଦରମା ପାଇନୁ। ଆଜି ଏ ଧାରଣାରେ ସାର୍ ବସିନୁ। ଫେବୃଆରୀ 12ରୁ ଆଜି ଆମେ ବସିଅଛୁ, ଯେଉଁଟାକି 208 ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 25 ବର୍ଷ, 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ଓଡ଼ିଶାରେ ଏମିତି ଗୋଟେ ଡିପାର୍ଟମେଣ୍ଟ ଓ ପାନୀୟ ଜଳ, ଯେଉଁଟାକି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର, ଦିନେ RWSSରେ ଜଏନିଂ ହେଇଥିଲୁ, ତାକୁ ଆଣିକି ବ୍ଲକ ମାଧ୍ୟମରେ ରଖିଦେଲେ ବିଗତ ସରକାର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଦେଶର ସର୍ବଶ୍ରେଷ୍ଠ ବୋଲାଉଥିବା ନବୀନ ପଟ୍ଟନାୟକ, ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ପାଇଁ ସେ ଜଣେ ଅନ୍ଧ ଧୃତରାଷ୍ଟ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆଜ୍ଞା, 25 ବର୍ଷରେ ଅନେକ ଡିପାର୍ଟମେଣ୍ଟ ପାଇଁ ଅନେକ କାମ କରିଛନ୍ତି, କିନ୍ତୁ ଓ ପାନୀୟ ଜଳ ପାଇଁ କୌଣସି କାମ କଲେ ନାହିଁ। ଯାହାକି 10 ବର୍ଷ କାର୍ଯ୍ୟ କଲା ପରେ 1000, 16 ବର୍ଷ କାର୍ଯ୍ୟ କଲା ପରେ 1600, 24 ବର୍ଷ କାର୍ଯ୍ୟ କଲା ପରେ 2000, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ 1250 ଟଙ୍କା ବୃଦ୍ଧି କଲେ। ଯାହାକି ଆଜି ଡବଲ ଇଞ୍ଜିନ୍ ସରକାରରେ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ, ବିକଳାଙ୍ଗ, ଯାହାକି ଭିନ୍ନକ୍ଷମ କୁହାଯାଉଥିବା ଲୋକଙ୍କୁ ଆଜି ଆଜ୍ଞା 3500, ଯାହାକି ଆମକୁ ଆଜ୍ଞା 3250 ଟଙ୍କା ଭତ୍ତା ଦିଆଯାଏ। ସେ ଭତ୍ତା ପୁଣି 8 ମାସେ 10 ମାସେ ଥରେ। ଆମମାନଙ୍କର ଛୁଟି ନାହିଁ। ଏ 2 ମାସ ଆଗରୁ କେନ୍ଦ୍ର ସରକାର ଗୋଟେ ନିୟମ କଲେ, ବାପା ମାଆଙ୍କୁ ତାଙ୍କର ରକ୍ଷଣାବେକ୍ଷଣ କଲେ 30 ଦିନ ତାଙ୍କୁ ଛୁଟି, ପଇସା କଟିବନି। ଆଜ୍ଞା, ଆମେ ଗୋଟେ ଡିପାର୍ଟମେଣ୍ଟରେ, ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଓ ପାନୀୟ ଜଳ, ଦିନେ RWSSରେ ଥିଲୁ, ବ୍ଲକକୁ ଆଣିଲେ, ବ୍ଲକରୁ ପଞ୍ଚାୟତ ରାଜକୁ ଆଣିଲେ। ଆପଣ ଯଦି ସମ୍ଭାଳି ପାରୁନଥିଲେ ବିଗତ ସରକାର, ଆପଣ ପଞ୍ଚାୟତ ରାଜକୁ ଆଣୁଥିଲେ କ'ଣ ପାଇଁ? ଆଉ ଯଦି ଆଣିଲେ, ଗୋଟେ ଡିପାର୍ଟମେଣ୍ଟ ଛୁଟି ନାହିଁ, ତା ପାଇଁ ଦରମା ଅଛି। ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନରେ ଲେଖିଥିଲେ କି ଯେ ପାନୀୟ ଜଳକୁ ଦରମା ଦେବନି, ବିବାହଘର ବ୍ରତ କୌଣସି ଦିନ ଛୁଟି ନାହିଁ ଆଜ୍ଞା। ତ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଦେଇଥିବା ବାକ୍ୟ ରକ୍ଷା କରନ୍ତୁ। ଆଜି 208 ଦିନ ହେଇଗଲା, ତାଙ୍କ କଥା ସେମାନେ ପାଳନ କରନ୍ତୁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ କହିଛନ୍ତି ବ୍ଲକରୁ ଦରମା ଦିଆଯିବ।